ନର୍କର ଅପ୍ସରାଙ୍କ ପାଖକୁ ଗଲେ ଆତଙ୍କବାଦୀ। ଅପରେସନ ସିନ୍ଦୁରଙ୍କୁ ନେଇ ଏମିତି କହିଲେ ରାମଦେବ। ଧ୍ୱଂସ ହୋଇଗଲା ଆତଙ୍କୀ ସାମ୍ରାଜ୍ୟ। ପାକିସ୍ତାନରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଛି ଭାରତ। ଭାରତର କ୍ଷତି କଲେ ପରିଣାମ କେତେ ଭୟଙ୍କର ହୋଇପାରେ, ତାର ଝଲକ ଦେଖାଇଛି ଅପରେସନ ସିନ୍ଦୁର। ଭାରତର ଆକ୍ରମଣରେ ପାକିସ୍ତାନ ଏବଂ ପିଓକେରେ 9ଟି ଆତଙ୍କବାଦୀ ଆଡ୍ଡା ନଷ୍ଟ ହୋଇଛି ଏବଂ ପ୍ରାୟ 80ରୁ 100 ଜଣ ଆତଙ୍କବାଦୀ ନିହତ ହୋଇଥିବା ରିପୋର୍ଟ ହୋଇଛି। ଏବେ ଏହା ଉପରେ ଯୋଗଗୁରୁ ବାବା ରାମଦେବ ନିଜ ପ୍ରତିକ୍ରିୟା ଦେଇ ଶତ୍ରୁ ଦେଶ ଏବଂ ଆତଙ୍କବାଦକୁ କଡ଼ା ଶବ୍ଦରେ ନିନ୍ଦା କରିଛନ୍ତି। ହରିଦ୍ୱାରରେ ଯୋଗ ଶିବିରରେ ବାବା ରାମଦେବ କହିଛନ୍ତି, ଭାରତୀୟ ସେନା ନିଜ ପରାକ୍ରମ ଦେଖାଇ ଆତଙ୍କୀ ସ୍ଥାନ ପାଲଟିଥିବା ପାକିସ୍ତାନକୁ ଯେଉଁ ପାନେ ଚଖାଇଛି, ତାହା ଶତ୍ରୁ ଦେଶ କେବେ ବି ଭୁଲି ପାରିବ ନାହିଁ। ନିରୀହ ନାଗରିକଙ୍କୁ ନିର୍ମମ କରି ମାରି ସ୍ତ୍ରୀଙ୍କ ମୁଣ୍ଡରୁ ସିନ୍ଦୁର ପୋଛି ପାପ କରିଥିଲେ ଆତଙ୍କୀ, ଯାହାର ଜବାବ ଅପରେସନ ସିନ୍ଦୁର ମାଧ୍ୟମରେ ଦେଇଛି ଭାରତ। ଭାରତୀୟ ସେନାର ସିଂହମାନେ ଆତଙ୍କବାଦୀଙ୍କୁ ନର୍କରେ ଥିବା ଅପ୍ସରାଙ୍କ ପାଖକୁ ପଠାଇଛନ୍ତି। ଜଳସ୍ଥଳ ଏବଂ ବାୟୁସେନାର ଯବାନ ପାକିସ୍ତାନ ଉପରେ ଏମିତି ପ୍ରହାର କରନ୍ତୁ ଯେ ପିଓକେ ର ନାଁ ଭାରତକୁ ଲିଭିଯାଉ। ଲାହୋର ଏବଂ କରାଚିର ମଧ୍ୟ ଭାରତର ଧ୍ୱଜା ଫରଫର ଉଡୁ। ଯୋଗଗୁରୁ ଆତଙ୍କୀ ସଂଗଠନକୁ ଫଣ୍ଡ ଯୋଗାଉଥିବା ଲୋକଙ୍କ ଉପରେ ମଧ୍ୟ କଡ଼ା ପଦକ୍ଷେପ ନେବାକୁ କହିଛନ୍ତି। ସେ କହିଛନ୍ତି, ମସଜିଦ୍ ହେଉ କି ଜଙ୍ଗଲ, ଆତଙ୍କୀ ଯେଉଁଠାରେ ଲୁଚିଛନ୍ତି ତାଙ୍କୁ ଖୋଜି ଖୋଜି ମାରନ୍ତୁ ଭାରତୀୟ ସେନାର ଯବାନ।